ଛତ୍ରପତି ଶିବାଜୀ ମହାରାଜଙ୍କ ରାଜ୍ୟ ଅଭିଷେକ କେବେ ହୋଇଥିଲା? 1674 ଖ୍ରୀଷ୍ଟାବ୍ଦରେ। ମହାରାଷ୍ଟ୍ରଠାରେ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ 1674 ଖ୍ରୀଷ୍ଟାବ୍ଦରେ ଶିବାଜୀ ମହାରାଜ। ଛତ୍ରପତି ଉପାଧି ମଧ୍ୟ ଧାରଣ କରିଥିଲେ 1674 ଖ୍ରୀଷ୍ଟାବ୍ଦରେ ମହାରାଜ ଶିବାଜୀ। ଭାରତୀୟ ମୁଦ୍ରାରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର କେବେ ସଂଯୁକ୍ତ ହୋଇଥିଲା? 1969 ମସିହାରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଭାରତୀୟ ମୁଦ୍ରାରେ ସଂଯୁକ୍ତ ହୋଇଥିଲା। ଭାରତୀୟ ନିର୍ବାଚନ ଆୟୋଗ, ଇଣ୍ଡିଆନ୍ ଇଲେକ୍ସନ କମିଶନର କେବେ ପ୍ରତିଷ୍ଠା ହୋଇଥିଲା? 25 ଜାନୁଆରୀ 1950 ମସିହାରେ ଇଣ୍ଡିଆନ୍ ଇଲେକ୍ସନ କମିଶନର ପ୍ରତିଷ୍ଠା ହୋଇଥିଲା। ନୀତି ଆୟୋଗ ଭାରତରେ କେବେ ପ୍ରତିଷ୍ଠା ହୋଇଥିଲା? ମନେ ରଖିବେ, 15 ମାର୍ଚ୍ଚ 1950 ମସିହାରେ ନୀତି ଆୟୋଗ ଭାରତରେ ପ୍ରତିଷ୍ଠା ହୋଇଥିଲା। ବିଶ୍ୱର ଗହମର ସବୁଠାରୁ ବଡ଼ ଉତ୍ପାଦକ ଦେଶ କିଏ? ମନେ ରଖିବେ, ଚୀନ। ଚାଇନାରେ ସବୁଠାରୁ ଅଧିକ ଗହମ ଉତ୍ପାଦନ ହୋଇଥାଏ। ବିକ୍ରମାଦିତ୍ୟ କେଉଁ ଗୁପ୍ତ ଶାସକଙ୍କ ଅନ୍ୟ ନାମ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟା ପଚାରେ ବେଳେବେଳେ ପରୀକ୍ଷାରେ। ମନେ ରଖିବେ, ବିକ୍ରମାଦିତ୍ୟ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଅନ୍ୟ ନାମ ଥିଲା। ଇଡୁକି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ଇଡୁକି ଡ୍ୟାମ୍ ପେରିୟାର ନଦୀ ଉପରେ ନିର୍ମିତ। ମନେ ରଖିବେ, କେରଳରେ ଇଡୁକି ଡ୍ୟାମ୍ ଅବସ୍ଥିତ। ଏସିଆର ସବୁଠାରୁ ବଡ଼ ବସ୍ ଟର୍ମିନସ୍ କେଉଁଠି କିଏ? ମନେ ରଖିବେ, ଚେନ୍ନାଇ ମୋଫସିଲ ବସ୍ ଟର୍ମିନସ୍। ଚେନ୍ନାଇ ମୋଫସିଲ ବସ୍ ଟର୍ମିନସ୍ ଏସିଆର ସବୁଠାରୁ ବଡ଼ ବସ୍ ଟର୍ମିନସ୍। ପ୍ରସିଦ୍ଧ ନାଟକ ଅଭିଜ୍ଞାନ ଶକୁନ୍ତଳମ୍ କିଏ ଲେଖିଥିଲେ? ମନେ ରଖିବେ, କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶକୁନ୍ତଳମ୍। ଜୋ ଚେଡୱିକ୍ କେଉଁ ପରମାଣୁ କଣିକାର ଆବିଷ୍କାର କରିଥିଲେ? ମନେ ରଖିବେ, ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ପରମାଣୁ କଣିକାର ଆବିଷ୍କାର କରିଥିଲେ ଜୋ ଚେଡୱିକ୍। ଇଷ୍ଟ ଇଣ୍ଡିଆ କମ୍ପାନୀ 1608ରେ କ୍ୟାପ୍ଟେନ୍ ବିଲିୟମ ହକିନ୍ସଙ୍କୁ ସୁରତରେ କାରଖାନା ସ୍ଥାପନ ପାଇଁ ଅନୁମତି ଆଣିବା ପାଇଁ କେଉଁ ସମ୍ରାଟଙ୍କ ଦରବାରକୁ ପଠାଇଥିଲା? ପ୍ରଥମେ ମନେ ରଖିବେ ଯେ କ୍ୟାପ୍ଟେନ୍ ବିଲିୟମ ହକିନ୍ସ ପ୍ରଥମେ କାରଖାନା ଗଠନ କରିବା ପାଇଁ ଅନୁମତି ନେବା ପାଇଁ ଆସିଥିଲେ ଜାହାଙ୍ଗୀରଙ୍କ ରାଜ ଦରବାରକୁ। ଜାହାଙ୍ଗୀର 1605ରୁ 1627 ମସିହା ପର୍ଯ୍ୟନ୍ତ ଭାରତକୁ ଶାସନ କରିଥିଲେ। ଜାହାଙ୍ଗୀରଙ୍କ ଶାସନ ଟାଇମ୍ ପିରିୟଡ଼ରେ କ୍ୟାପ୍ଟେନ୍ ବିଲିୟମ ହକିନ୍ସ ଆସିଥିଲେ ତାଙ୍କ ପାଖକୁ ଅନୁମତି ନେବା ପାଇଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା ପାଇଁ 1608ରେ ଆସିଥିଲେ। ମନେ ରଖିବେ, ଜାହାଙ୍ଗୀର, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା ମନେ ରଖିବେ ଯେ ଜାହାଙ୍ଗୀର ୱିଲିୟମ ହକିନ୍ସଙ୍କୁ ଇଂଲିଶ ଖାନ୍ ଉପାଧି ଦେଇଥିଲେ। ବେଳେବେଳେ ମଧ୍ୟ ପରୀକ୍ଷାରେ ପଚାରୁଛି ଯେ ଇଂଲିଶ ଖାନ୍ ଉପାଧି ୱିଲିୟମ ହକିନ୍ସଙ୍କୁ କିଏ ଦେଇଥିଲେ? ୱିଲିୟମ ହକିନ୍ସଙ୍କୁ ଇଂଲିଶ ଖାନ୍ ଉପାଧି ଜାହାଙ୍ଗୀର ଦେଇଥିଲେ। ୱାଣ୍ଡିୱାସ୍ ଯୁଦ୍ଧରେ ଇଂରେଜ ଆର୍ମି କାହାଙ୍କୁ ପରାସ୍ତ କରିଥିଲେ? ମନେ ରଖିବେ, ୱାଣ୍ଡିୱାସ୍ ଯୁଦ୍ଧ ଇଂରେଜ ଓ ଫ୍ରାନ୍ସିସମାନଙ୍କ ମଧ୍ୟରେ ହୋଇଥିଲା। ଇଂରେଜ ଆର୍ମି ଫ୍ରାନ୍ସ ଆର୍ମିଙ୍କୁ ୱାଣ୍ଡିୱାସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ୱାଣ୍ଡିୱାସ୍ ଯୁଦ୍ଧ 1760 ଖ୍ରୀଷ୍ଟାବ୍ଦରେ ୱାଣ୍ଡିୱାସ୍ ଯୁଦ୍ଧ ହୋଇଥିଲା। ପ୍ରଥମ କର୍ଣ୍ଣାଟକ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଇଂରେଜ ଓ ଫ୍ରାନ୍ସିସମାନଙ୍କ ମଧ୍ୟରେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ହୋଇଥିଲା। 1744 ଖ୍ରୀଷ୍ଟାବ୍ଦରେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ହୋଇଥିଲା ଇଂରେଜ ଓ ଫ୍ରାନ୍ସମାନଙ୍କ ମଧ୍ୟରେ। 18 ମେ 1974ରେ ପୋଖରାନଠାରେ ହୋଇଥିବା ଭାରତର ପ୍ରଥମ ପରମାଣୁ ପରୀକ୍ଷଣ ସମୟରେ ପରମାଣୁ ଉର୍ଜା ଆୟୋଗର ଚେୟାରମ୍ୟାନ୍ କିଏ ଥିଲେ? ମନେ ରଖିବେ, ପ୍ରଥମେ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ଭାରତର ପ୍ରଥମ ପରମାଣୁ ପରୀକ୍ଷଣ କେବେ ହୋଇଥିଲା? 18 ମେ 1974 ମସିହାରେ ପୋଖରାନଠାରେ ହୋଇଥିଲା। ରାଜସ୍ଥାନର ପୋଖରାନଠାରେ 18 ମେ 1974 ମସିହାରେ ଭାରତ ପ୍ରଥମେ ପରମାଣୁ ବମ୍ ପରୀକ୍ଷା କରିଥିଲା। ସେତେବେଳେ ପରମାଣୁ ଉର୍ଜା ଆୟୋଗର ଚେୟାରମ୍ୟାନ୍ ଥିଲେ ହୋମି ସେଠନା। ହୋମି ସେଠନା ସେତେବେଳେ ଭାରତର ପରମାଣୁ ଉର୍ଜା ଆୟୋଗର ଚେୟାରମ୍ୟାନ୍ ଥିଲେ। ଭାରତରେ ରେଗୁର ମାଟି ବା ରେଗୁର ସଏଲ୍ର ଅନ୍ୟ ନାମ କ'ଣ? ମନେ ରଖିବେ, ବ୍ଲାକ୍ ସଏଲ୍ ବା କୃଷ୍ଣ କାର୍ପାସ ମୃତ୍ତିକା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା ମନେ ରଖିବେ ଯେ ରେଗୁର ମୃତ୍ତିକା ବୋଲି କୃଷ୍ଣ କାର୍ପାସ ମୃତ୍ତିକାକୁ କୁହାଯାଇଥାଏ। କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୋଇଥାଏ? ମନେ ରଖିବେ, କପା ଚାଷ। କପା ଚାଷ ପାଇଁ ପ୍ରସିଦ୍ଧ। ଚାଷ ଜମିରେ ନିଆଁ ଲଗାଇ ଚାଷ କରିବା ପ୍ରଣାଳୀ କେଉଁ ରାଜ୍ୟରେ ବେୱର ରୂପରେ ପରିଚିତ? ମନେ ରଖିବେ, ମଧ୍ୟପ୍ରଦେଶରେ। ଓଡ଼ିଶାରେ ଯେମିତି ପୋଡ଼ୁ ଚାଷ ବୋଲି କୁହାଯାଇଥାଏ, ମଧ୍ୟପ୍ରଦେଶରେ ସେମିତି ବେୱର ବୋଲି କୁହାଯାଇଥାଏ। ପ୍ରଥମେ ଚାଷ ଜମିରେ ନିଆଁ ଲଗାଯାଇଥାଏ ଏବଂ ଚାଷ ପାଉଁଶ ଗୁଡ଼ିକୁ ଏକାଠି କରି ତାପରେ ସେଠା ଜାଗାରେ ପୁନଃ ଚାଷ କାର୍ଯ୍ୟ କରାଯାଇଥାଏ, ଯାହାଫଳରେ କି ଜମି ଉର୍ବରତା ହୋଇଥାଏ। ଧୀରେ ଧୀରେ ମଧ୍ୟ ଜମିର ଉର୍ବରତା ହ୍ରାସ ପାଇଥାଏ ଏ ପ୍ରଣାଳୀ ଦ୍ୱାରା। ପ୍ରଥମ ଦାଦା ସାହେବ ଫାଲକେ ପୁରସ୍କାର କିଏ ପାଇଥିଲେ? ମନେ ରଖିବେ, ଦେବିକା କୁଇନ୍ ରୋରିକ୍। ଦେବିକା କୁଇନ୍ ରୋରିଚ୍ ପ୍ରଥମ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। ହୋମି ଭାବା ପୁରସ୍କାର କେଉଁ କ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ଦିଆଯାଏ? ନ୍ୟୁକ୍ଲିୟର ଏଜେନ୍ସି ପାଇଁ। ନ୍ୟୁକ୍ଲିୟର ଏଜେନ୍ସି ପାଇଁ ହୋମି ଭାବା ପୁରସ୍କାର ଦିଆଯାଇଥାଏ। ଇଣ୍ଟରପୋଲର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଇଣ୍ଟରପୋଲର ଫୁଲ୍ ଫର୍ମ ପ୍ରଥମେ ଭଲ ଭାବେ ମନେ ରଖିବେ ଯେ The International Criminal Police Organisation। ଇଣ୍ଟରପୋଲର ଫୁଲ୍ ଫର୍ମ ମଧ୍ୟ ପରୀକ୍ଷାରେ ପଚାରୁଛି, The International Criminal Police Organisation। Interpol ପ୍ରତିଷ୍ଠା ହୋଇଥିଲା କେବେ? 1913 ମସିହାରେ। ଇଣ୍ଟରପୋଲର ମୁଖ୍ୟାଳୟ ଫ୍ରାନ୍ସର ଲିଓନ୍ ସହରରେ ଅବସ୍ଥିତ। ପ୍ରଧାନମନ୍ତ୍ରୀ ନିବାସ ମାର୍ଗ କେଉଁ ମାର୍ଗରେ ଅବସ୍ଥିତ? ମନେ ରଖିବେ, 7 ଲୋକ କଲ୍ୟାଣ ମାର୍ଗ।
7 ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀ ନିବାସ ଅବସ୍ଥିତ, 7 ନମ୍ବର ଲୋକ କଲ୍ୟାଣ ମାର୍ଗରେ, ଦିଲ୍ଲୀଠାରେ। ରାଜସ୍ଥାନର କେଉଁ ଶାସକ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ମନେ ରଖିବେ, ମହାରାଜ ମାନସିଂହ ଦ୍ୱିତୀୟ। ପ୍ରଥମେ ମନେ ରଖିବେ ଯେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ 1916 ମସିହାରେ ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠାତା ଥିଲେ ମଦନ ମୋହନ ମାଲବ୍ୟ। ମଦନ ମୋହନ ମାଲବ୍ୟଙ୍କୁ ରାଜସ୍ଥାନର ମହାରାଜ ମାନସିଂହ ଦ୍ୱିତୀୟ ମୁଖ୍ୟତଃ ସାହାଯ୍ୟ କରିଥିଲେ ବେଶୀ ବା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗାନ୍ଧୀ ଶାନ୍ତି ପୁରସ୍କାର, ଗାନ୍ଧୀ ପିସ୍ ପ୍ରାଇଜ୍ କେବେଠାରୁ ଆରମ୍ଭ ହୋଇଛି? ମନେ ରଖିବେ, 1955 ମସିହାଠାରୁ ଗାନ୍ଧୀ ପିସ୍ ପ୍ରାଇଜ୍ ବା ଗାନ୍ଧୀ ଶାନ୍ତି ପୁରସ୍କାର ଆରମ୍ଭ ହୋଇଛି। ଏସିଆନ୍ ଗେମ୍ସ କେବେ ପ୍ରଥମେ ଆରମ୍ଭ ହୋଇଥିଲା? ମନେ ରଖିବେ, ଭାରତରେ ଏସିଆନ୍ ଗେମ୍ସ ଆରମ୍ଭ ହୋଇଥିଲା 1951 ମସିହାରେ। ପ୍ରଥମ ଥର ପାଇଁ ଭାରତରେ ଖେଳାଯାଇଥିଲା 1951ରେ। ବ୍ରିକ୍ସରେ କେଉଁ କେଉଁ ଦେଶ ସାମିଲ ଅଛନ୍ତି? ମନେ ରଖିବେ, B for Brazil, R for Russia, I for India, C for China, S for South Africa. ବ୍ରିକ୍ସରେ total ଉପରେ ପାଞ୍ଚଟି ଦେଶ ସାମିଲ ଅଛନ୍ତି: ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଓ ଦକ୍ଷିଣ ଆଫ୍ରିକା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ହୋଇଥିଲା? ମନେ ରଖିବେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ହୋଇଥିଲା। 1885 ମସିହା ଡିସେମ୍ବର ମାସରେ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯିଏକି 1885 ମସିହା ଡିସେମ୍ବର 28 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ପିଲାମାନେ ଏଇ ଜାଗାରେ ହିଁ ବେଶୀ ମାନେ ଇଏ ଡାଉଟ୍ରେ ପଡ଼ିଥାନ୍ତି ଯେ କୋଶ୍ଚିନ୍ରେ ପଚାରିଥାଏ, ସଂସ୍ଥାପକ ଅଧ୍ୟକ୍ଷ କିଏ? ସଂସ୍ଥାପକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବେ, ସଂସ୍ଥାପକ ଲେଖିକି ପିଲାମାନେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ମାରିଥାନ୍ତି, ଯେଉଁଟାକି ଟୋଟାଲ ଉପରେ ଭୁଲ। ପ୍ରଥମ ଅଧ୍ୟକ୍ଷଙ୍କୁ ହିଁ ସଂସ୍ଥାପକ ଅଧ୍ୟକ୍ଷ କୁହାଯାଇଥାଏ, ଉମେଶ ଚନ୍ଦ୍ର ବାନାର୍ଜୀଙ୍କୁ। ଅର୍ଜୁନ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଏନ୍ ଲୁମଷ୍ଟେନ୍, ଯିଏକି ହକି ଖେଳ ପାଇଁ ପ୍ରଥମେ ଅର୍ଜୁନ ପୁରସ୍କାର ଭାରତରୁ ପାଇଥିଲେ। 1961 ମସିହାରେ ପ୍ରଥମ ଅର୍ଜୁନ ପୁରସ୍କାରକୁ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ଖେଳ ପାଇଁ ଦିଆଯାଇଥାଏ। ମାନବ ବିକାଶ ସୂଚିକାଙ୍କ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପ୍ରତିବର୍ଷ କେଉଁ ସଂସ୍ଥା ଦ୍ୱାରା ଜାରି ହୋଇଥାଏ? ମନେ ରଖିବେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପ୍ରତିବର୍ଷ UNDP ସଂସ୍ଥା ଦ୍ୱାରା ଦିଆଯାଇଥାଏ ବା ମାନବ ବିକାଶ ସୂଚିକାଙ୍କ। UNDPର ଫୁଲ୍ ଫର୍ମ ମଧ୍ୟ ଭଲ ଭାବେ ମନେ ରଖିବେ ଯେ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। UNDPର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ।